ଟିଟିଲାଗଡ଼ ବ୍ଲକ ମହୁଲପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରପଡ଼ା ନିକଟରେ ହାତୀପଲ ଥିବା ସୂଚନା ମିଳିଛି। ତେବେ ସେଠାକାର ଲୋକେ ହାତୀ ଦେଖି ସେମାନଙ୍କର ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିଥିବା ଦେଖିବାକୁ ମିଳିଛି। ତେବେ ଟିଟିଲାଗଡ଼ ବନ ବିଭାଗ ଅଧିକାରୀ ସଚିଦାନନ୍ଦ ସୁବୁଦ୍ଧି ଓ ଅନ୍ୟାନ୍ୟ ବନ କର୍ମଚାରୀ କାଲି ରାତିଠାରୁ ଏହି ହାତୀପଲ ପଛରେ ସୁରକ୍ଷା ଦେବା ପାଇଁ ତାଙ୍କ ସହ ଥିବାବେଳେ ଲୋକଙ୍କୁ ଭିଡ଼ ନ ଜମାଇବାକୁ ଅନୁରୋଧ କରିଛନ୍ତି। ସ୍ଥିତି ଅଣାୟତ୍ତ ହେବାରୁ ଟିଟିଲାଗଡ଼ ପୋଲିସର ସହଯୋଗ ଲୋଡ଼ି ଏବେ ହାତୀପଲ ଥିବା ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ତେବେ 44 ଟିକିଆ ହାତୀପଲ ଆସିଥିବା ବନ ବିଭାଗ ଅଧିକାରୀ ଶ୍ରୀ ସୁବୁଦ୍ଧି ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।